ଯଦି ଆପଣଙ୍କ ପାଖରେ ମୋର ଏ ଭିଡ଼ିଓ ପହଞ୍ଚିଛି ଆଉ ଆପଣ ଏ ଭିଡ଼ିଓ ମୋର କ୍ଲିକ୍ କରିଛନ୍ତି ନା, ତାହେଲେ ଅଲରେଡ଼ି ଆପଣ 90% ଲୋକଠାରୁ ଆଗରେ ଅଛନ୍ତି। କାହିଁକି ନା ଆଜିର ଭିଡ଼ିଓରେ ଆପଣଙ୍କୁ ମୁଁ ଶିଖେଇବି ଜିରୋରୁ ଷ୍ଟାର୍ଟ କରିକି ୟୁଟ୍ୟୁବର କମ୍ପ୍ଲିଟ୍ ରୋଡ୍ ମ୍ୟାପ୍, ଯାହାଦ୍ୱାରା ଆପଣମାନେ 2026ରେ ହଉ କିମ୍ବା 27 ହଉ କିମ୍ବା 28ରେ, ଯେକୌଣସି ବର୍ଷ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ୟୁଟ୍ୟୁବରେ ଡେଫିନେଟଲି ସକ୍ସେସଫୁଲ୍ ହେଇପାରିବେ, ଯଦି ଆପଣ ଜିରୋରୁ ହିରୋ ହେବା ପାଇଁ ଚାହୁଁଥିବେ ତାହେଲେ। No experience but perfect possible. 2026ରେ YouTube ଗୋଟେ ଲକ୍ ଗେମ୍ ନୁହେଁ, ଏହା ଏକ କଣ୍ଟେଣ୍ଟର ଷ୍ଟ୍ରାଟେଜି ଗେମ୍। ମାନେ ଭାଇରାଲ ହେବା ପାଇଁ କ୍ଲାରିଟି ଦରକାର ନାହିଁ, ୟୁଜଫୁଲ୍ ହେବା ଦରକାର। ଯଦି ଆପଣ ପ୍ରୋବ୍ଲେମ୍ ସଲ୍ଭ କରିପାରୁଛନ୍ତି, ତାହେଲେ ୟୁଟ୍ୟୁବ ଆପଣଙ୍କ ଭିଡ଼ିଓକୁ ପୁସ୍ କରିବ। ତ ଆଜିର ଭିଡ଼ିଓରେ ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରିବେନି। How to become a successful YouTuber in 2026 details road map explain କରିବି, ବିଲକୁଲ ବି ସ୍କିପ୍ ନ କରି ଲାଷ୍ଟ ଟାଇମ୍ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି କରିବାନି, बढ़ते हैं ଭିଡ଼ିଓ की तरफ। Let's. ତ ବର୍ତ୍ତମାନ ମୁଁ ଏବେ ଯାହା ବି ଏକ୍ସପ୍ଲେନ୍ କରିବି, ମୋର୍ ଦେନ୍ 17 ବା 18 ପଏଣ୍ଟରେ ଡିଭାଇଡ୍ ହେଉଛି। ତ ମୁଁ ଗୋଟେ ଗୋଟେ ଏକ୍ସପ୍ଲେନ୍ କରିବି। ମେ ଭିଡ଼ିଓଟା ଲଙ୍ଗ ହେଇପାରେ, ବଟ୍ ଏ ଭିଡ଼ିଓ ଆପଣଙ୍କ ଲାଇଫ୍ ହିଁ ଚେଞ୍ଜ କରିଦେବ। ସୋ ଯେଉଁମାନେ ମୋର ଲଙ୍ଗ ଭିଡ଼ିଓ ବି ଦେଖିବା ପାଇଁ ପସନ୍ଦ କରନ୍ତି, ବିଲକୁଲ ବି ସ୍କିପ୍ କରନ୍ତିନି, ତ ସେମାନଙ୍କ ପାଇଁ ବେଷ୍ଟ ଭିଡ଼ିଓ ଏଇଟା। ଆଉ ଯେଉଁମାନେ ବି ମୋତେ ଭଲ ପାଆନ୍ତି, ଟ୍ରଷ୍ଟ କରନ୍ତି, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ଚାହାନ୍ତି, ସେମାନେ ବି ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଲାଷ୍ଟ ଯାଏଁ ଦେଖନ୍ତୁ, ଏଇ ଭିଡ଼ିଓ ଆପଣଙ୍କ ଲାଇଫ୍ ଚେଞ୍ଜ କରିଦେବ। ତ ଫାର୍ଷ୍ଟ ଆସିଲା point number 1, skill. Actually skill କ'ଣ? ଦେଖନ୍ତୁ, ପ୍ରତ୍ୟେକ ମଣିଷ ପାଖରେ କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ଆମେ ସେଇ ଟ୍ୟାଲେଣ୍ଟଟାକୁ ଜାଣିପାରୁନଥାଉ। ଆମ ପାଖରେ ସେ ସ୍କିଲ୍ ଥିବ, କିନ୍ତୁ ଆମେ ତାକୁ ବିଲକୁଲ ବି ଜାଣିନଥାଉ। ଯେତେବେଳେ କେଉଁ କେଉଁ ଜାଗାରେ ଆମର ସେ ଜିନିଷଟା ଅଟୋମେଟିକାଲି ବାହାରିଯାଏ, ଦେନ୍ ଅଡ଼ିଏନ୍ସ ମାନେ କିମ୍ବା ଲୋକମାନେ ଆମକୁ ଯେତେବେଳେ କୁହନ୍ତି ଯେ ଏଇଟା ତୋର ଭଲ ହେଉଛି, ସେଇଟା ତୋର ଭଲ ହେଉଛି, ଦେନ୍ ସେତେବେଳେ ଆମେ ଜାଣିପାରୁ ଯେ ଆମର ସ୍କିଲ୍ କେଉଁଟା। କିନ୍ତୁ ପ୍ରକୃତରେ ଆପଣ ହାର୍ଟଲି ନିଜେ ଯଦି ପଚାରିବେ ନିଜକୁ, ତ ମୋ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି, ଦେନ୍ ଆପଣ ଜାଣିପାରିବେ ଯେ ଆପଣଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଦେଖନ୍ତୁ, ମୁଁ ଏଇଆ କହୁନି ଯେ କାହା ପାଖରେ ଟ୍ୟାଲେଣ୍ଟ ନାହିଁ, ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଟ୍ୟାଲେଣ୍ଟ ଅଛି। ମୋ ପାଖକୁ ବହୁତ ଜଣ ସବସ୍କ୍ରାଇବର ଆସନ୍ତି, ଯେଉଁମାନେ କି କୁହନ୍ତି ଯେ ସାର୍, ମୋତେ ତ କିଛି ଜଣା ନାହିଁ, ମୁଁ କ'ଣ କରିବି? ଆକ୍ଚୁଆଲି ଜଣା ଥିବ, କିନ୍ତୁ ସେ ଷ୍ଟାର୍ଟିଂରୁ ହିଁ ଡିମୋଟିଭେଟ୍ ହେଇଯାନ୍ତି। ସୋ ସେଥିପାଇଁ ସ୍କିଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ସ୍କିଲ୍ ନାହିଁ, ତ ଆପଣ କିଛି ବି କରିପାରିବେନି। ଦେଖନ୍ତୁ, ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଯଦି ଆପଣଙ୍କ ପାଖରେ ସ୍କିଲ୍ ନାହିଁ, ଆପଣ କଥା କହିବା ତରିକା ନାହିଁ, ଯଦି ଆପଣ କୌଣସି କଣ୍ଟେଣ୍ଟ ବନେଇ ପାରୁନାହାନ୍ତି, କିଛି ବି ଯାଏସ୍ ନାହିଁ, କିଛି ଟେନସନ୍ ନେବାର ନାହିଁ। ଜିରୋରୁ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ, ଜିରୋରୁ। ତ ସେଥିପାଇଁ ଏଇ ଭିଡ଼ିଓରେ ମୁଁ ଜିରୋରୁ ହିଁ ଆପଣଙ୍କୁ ଶିଖେଇବି କ'ଣ କ'ଣ ଦରକାର, ୟୁଟ୍ୟୁବର ହେବା ପାଇଁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, ପୁରା ଡିଟେଲ୍ସ ଶିଖେଇବି। ତ ଏଇ ଯେଉଁ ସ୍କିଲ୍ ଆସିଲା, ସ୍କିଲ୍ କ'ଣ ବି ହେଇପାରେ। ଦେଖନ୍ତୁ, ଆପଣଙ୍କୁ ଗୀତ ଗାଇବା ପାଇଁ ଯଦି ଭଲ ଲାଗେ, ତାହେଲେ ସେଇ ସ୍କିଲ୍ଟା ସିଙ୍ଗର ରିଲେଟେଡ୍ ପଳେଇବ। ମାନେ ଆପଣ ଗୋଟେ ସିଙ୍ଗର ହେଇପାରିବେ, ସେଇ ରିଲେଟେଡ୍ କଣ୍ଟେଣ୍ଟ ବନେଇ ପାରିବେ। ଧରନ୍ତୁ ଆପଣଙ୍କୁ ଗେମ୍ ଖେଳିବା ପାଇଁ ଭଲ ଲାଗେ, ଗେମ୍ ଖେଳିବା ପାଇଁ ଭଲ ଲାଗେ ଯଦି, ତାହେଲେ ଆପଣ ଗୋଟେ ପରଫେକ୍ଟ ଗେମର ୟୁଟ୍ୟୁବର ହେଇପାରିବେ। ଯଦି ଆପଣଙ୍କୁ କୁକିଂ କରିବା ପାଇଁ ଭଲ ଲାଗେ, ତାହେଲେ ଆପଣ ଗୋଟେ କୁକିଂ ଚ୍ୟାନେଲ୍ ବି ଖୋଲିପାରିବେ। ଯଦି ଆପଣଙ୍କୁ କିଛି ବି ଆସୁନି, ବ୍ଲଗ୍ ବନେଇବାର ଆସୁଛି, ଖାଲି ଭିଡ଼ିଓ ବନେଇକି କ'ଣ ବି ପୋଷ୍ଟ କରିବାର ଆସୁଛି, କଥା କହିବା ଶୈଳୀ, ଯଦି ଖାଲି କଥା କହିବାର ଆସିଗଲା ନା କ୍ୟାମେରା ସାମ୍ନାରେ, ଦେନ୍ ଆପଣ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ବନେଇ ପାରିବେ। ଏମିତି ବହୁତ ସାରା ଟ୍ୟାଲେଣ୍ଟ ଅଛି ପ୍ରତ୍ୟେକଟି ମଣିଷ ପାଖରେ, ବଟ୍ ତାକୁ ଆମେ ୟୁଟିଲାଇଜ୍ କରିବା ଦରକାର। ଏମିତି କିଛି କିଛି ଲୋକ ଦୁନିଆରେ ଅଛନ୍ତି, ଯେଉଁମାନଙ୍କ ପାଖରେ ବହୁତ ସାରା ହିଡେନ୍ ଟ୍ୟାଲେଣ୍ଟ ଅଛି, ବଟ୍ ସେମାନଙ୍କ ପାଖରେ କୌଣସି ବି ନଲେଜ ନାହିଁ। ସେମାନେ ସୋସିଆଲ ମିଡ଼ିଆକୁ ହିଁ ଆସିପାରୁନାହାନ୍ତି, ଡରୁଛନ୍ତି, ଦେନ୍ ଭାବୁଛନ୍ତି କିଛି ଭୁଲ ହେଇଯିବ ମୋର, କେଉଁଠି କ'ଣ କହିଦେବି, କେଉଁଠି କ'ଣ ସ୍ଲିପ୍ ହେଇଯିବ। No, practice makes man perfect. ଯେତେବେଳେ ଆପଣ ରେଗୁଲାର ଗୋଟେ ଜିନିଷ ଉପରେ ଫୋକସ୍ କରିବେ, ଦେନ୍ ତାପରେ ଅଟୋମେଟିକାଲି ସବୁ ପରଫେକ୍ଟ ହେଇଯିବ। ସୋ ସେଥିପାଇଁ ସ୍କିଲ୍ ମ୍ୟାଟର କରେ। ଯଦି ବିଲକୁଲ ବି ସ୍କିଲ୍ ନାହିଁ, ତ କିଛି ବି କରିପାରିବେ ନାହିଁ। ଶିଖିବାର ଅଛି, ଦେନ୍ କେଉଁ ଜିନିଷଟା ଶିଖିଲା ପରେ ବି ଆପଣଙ୍କ ମାଇଣ୍ଡରେ ସେ ଜିନିଷଟା ରହିବାର ଅଛି। ଲାଇକ୍ ଯଦି ଆପଣଙ୍କୁ ଭିଡ଼ିଓ ଏଡିଟିଂ ଶିଖିବାର ଅଛି, ତ ଶିଖିକି ଭିଡ଼ିଓ ଏଡିଟିଂରେ ମାଷ୍ଟର ହେବାର ଅଛି। ମାଷ୍ଟର ବି ହେଇପାରୁନାହାନ୍ତି, ବଟ୍ ନର୍ମାଲ ଭିଡ଼ିଓ ଏଡିଟିଂ ଜାଣିଛନ୍ତି, ସେଇଥିରେ ବି କଣ୍ଟେଣ୍ଟ କ୍ରିଏସନ୍ କରିପାରିବେ, କିଛି ଅସୁବିଧା ନାହିଁ। ବଟ୍ ଭିଡ଼ିଓ ତ ବନେଇବା ଜରୁରୀ ନା, ବନେଇବାକୁ ତ ପଡ଼ିବ ନା। ତ ସେଇଥିପାଇଁ ଦରକାର କୌଣସି ନା କୌଣସି ଗୋଟେ ସ୍କିଲ୍। ଆପଣ ଗୋଟେ ଭିଡ଼ିଓ ବନେଇବେ, ତାକୁ ଆପଣ ମଲ୍ଟିପଲ୍ ଜାଗାରେ ଅପଲୋଡ଼ କରିପାରିବେ, ଲାଇକ୍ ୟୁଟ୍ୟୁବ୍ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସବୁଥିରେ ଅପଲୋଡ଼ କରିପାରିବେ। ତାକୁ ଫଲୋ କରିବା କିଛି ଦରକାର ନାହିଁ। ସେ ଏମିତିରେ ଗ୍ରୋ କରିଦେଇଛି, ସେ ସେଇଥିରେ ଗ୍ରୋ କରିଦେଇଛି, ସେ ବ୍ଲଗିଂରେ ଗ୍ରୋ କରିଛି, ସେ ଟେକ୍ରେ ଗ୍ରୋ କରିଛି ନା। ତୁମ ପାଖରେ କ'ଣ ଅଛି, ସେ ୟୁନିକ୍ ଜିନିଷଟାକୁ ବାହାର କର ଯେ ମୁଁ ଯଦି ବ୍ଲଗିଂ କରିବି, ତ ମୁଁ କେଉଁ ଟାଇପ୍ର ବ୍ଲଗିଂ କଲେ ମୁଁ ତାଠୁ ଟପ୍ ହେଇପାରିବି, ସେଇଟା ଦେଖିବାର ଅଛି ଆମକୁ। ତାପରେ ଆସିଲା ପଏଣ୍ଟ ନମ୍ବର 2। ପଏଣ୍ଟ ନମ୍ବର 2ରେ ଆପଣଙ୍କୁ ଫାଷ୍ଟ ୟୁଟ୍ୟୁବ୍ ବିଷୟରେ ଜାଣିବାର ଅଛି। ଯଦି ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି ନା, ଫାଷ୍ଟ ତ ୟୁଟ୍ୟୁବ୍ ବିଷୟରେ ଡାଉଟ୍ କ୍ଲିୟର ହେବା ଦରକାର ଯେ ୟୁଟ୍ୟୁବ୍ କ'ଣ, ୟୁଟ୍ୟୁବ୍ କ'ଣ ପାଇଁ ଆମେ ୟୁଜ୍ କରିବା, ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବା, ସତରେ କ'ଣ ସେଥିରୁ ପଇସା ମିଳେ କି ନାହିଁ, ସବୁ ଜାଣିବା ଦରକାର ଫାଷ୍ଟ। ଦେନ୍ ୟୁଟ୍ୟୁବ୍ର ବହୁତ ସାରା ରୁଲ୍ ରେଗୁଲେସନ୍ ବି ଅଛି। ମାନେ ଯେମିତି ଗୋଟେ କଣ୍ଟ୍ରିକୁ ଚଲାଇବା ପାଇଁ ଯେମିତି ଆମର ରହୁଛନ୍ତି, ଓଡ଼ିଶାକୁ ଯେମିତି ଚଲାଇବା ପାଇଁ ଆମର ଯେମିତି ଅଛନ୍ତି, ଏକ୍ଜାକ୍ଟଲି ସେଇଭଳିଆ ୟୁଟ୍ୟୁବରେ ବି ବହୁତ ସାରା ରୁଲ୍ ରେଗୁଲେସନ୍ ଥାଏ। ଗୋଟେ ଗାଁରେ ବି ଯେମିତି କିଛି ନିୟମ ଥାଏ, ତ ୟୁଟ୍ୟୁବରେ ବି ସେମିତି ବହୁତ ସାରା ନିୟମ ଥାଏ। ତ ସେ ନିୟମକୁ ଆମକୁ ମାନିକି ରହିବା ପାଇଁ ପଡ଼ିବ। ଯଦି ଆମେ ସେ ନିୟମର ଉଲ୍ଲଂଘନ କରିବା, ତାହେଲେ ଆମକୁ କପି ରାଇଟ୍ ଆସିବ। କପି ରାଇଟ୍ ଇନ୍ the sense ଆମକୁ ଗୋଟେ ଦଣ୍ଡ ମିଳିବ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିଥିବା, ସେ ଭିଡ଼ିଓ ଡିଲିଟ୍ ହେଇଯିବ, ଦେନ୍ ଆମ ଚ୍ୟାନେଲ୍ ବି ଟର୍ମିନେଟ୍, ଡିଲିଟ୍ ହେଇଯିବ। ସୋ ସେଥିପାଇଁ ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସକୁ ମାନିବା ଦରକାର, ୟୁଟ୍ୟୁବ୍ ବିଷୟରେ ଡିଟେଲ୍ସ ପଢ଼ିବା ଦରକାର, ଜାଣିବା ଦରକାର। ତ ଏସବୁ ଜିନିଷ ଆପଣ କେମିତି ଜାଣିବେ? ତ ସେସବୁକୁ ନେଇକି ମୋର ବହୁତ ସାରା ଭିଡ଼ିଓ ଆସିବ series wise, part 1, part 2, part 3, ଏଇଭଳିଆ ବହୁତ ସାରା ଭିଡ଼ିଓ ଆସିବ ମୋ ୱେବସାଇଟ୍ରେ। ମୋ ୱେବସାଇଟ୍ ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ଠିକ୍ ଅଛି? ଯେଉଁମାନେ କୋର୍ସ ବାଇ କରିବା ପାଇଁ ଚାହୁଁଥିବେ, ୟୁଟ୍ୟୁବର ମାଷ୍ଟର କୋର୍ସ, ଲାଷ୍ଟରେ କହିବି କେମିତି ଆପଣମାନେ ବାଇ କରିବେ। ଠିକ୍ ଅଛି? ତାପରେ ଆସିଲା ପଏଣ୍ଟ ନମ୍ବର 3। ପଏଣ୍ଟ ନମ୍ବର 3 ହେଉଛି କଣ୍ଟେଣ୍ଟ କ୍ରିଏସନ୍। ଯେଉଁ ଜର୍ଣ୍ଣି ଆପଣ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ କଣ୍ଟେଣ୍ଟ କ୍ରିଏସନ୍ରେ ବହୁତ ସାରା ଜିନିଷ ଅଛି। ଅର୍ଥାତ୍ ଆପଣଙ୍କୁ କଣ୍ଟେଣ୍ଟ ମେକିଂ କରିବାର ଅଛି, ମାନେ ଭିଡ଼ିଓ କେମିତି ବନେଇବେ ଜାଣିବା ପାଇଁ ପଡ଼ିବ। ତାପରେ ଭିଡ଼ିଓକୁ କେମିତି ଅପଲୋଡ଼ କରିବେ, ସେଇଟା ଜାଣିବା ପାଇଁ ପଡ଼ିବ। ଦୁଇ, ତାପରେ ଭିଡ଼ିଓକୁ କେମିତି ଭାଇରାଲ କରିବେ, ସେଇଟା ଜାଣିବା ପାଇଁ ପଡ଼ିବ। ଭାଇରାଲ କରିବା ପାଇଁ କ'ଣ ହୁକ୍ ପଏଣ୍ଟ ଦରକାର, ସେଇଟା ଜାଣିବା ପାଇଁ ପଡ଼ିବ। ତାପରେ ଟାଇଟେଲ୍, ଭିଡ଼ିଓର ଟାଇଟେଲ୍ କ'ଣ ଦେବେ, ଭିଡ଼ିଓର ଡେସ୍କ୍ରିପସନ୍ କ'ଣ ଦେବେ, ଭିଡ଼ିଓର ଥମ୍ବନେଲ୍ରେ କ'ଣ ଲେଖିବେ, ଥମ୍ବନେଲ୍ କେମିତିଆ ବନେଇବେ। ଓକେ, ଏଇଗୁଡ଼ା ବି ନିହାତି ଦରକାର। ଥମ୍ବନେଲ୍ ବନେଇବେ କେମିତି, ଥମ୍ବନେଲ୍କୁ ସେଥିରେ ଆଡ଼୍ କରିବେ କେମିତି, ଆଉ କ୍ଲିକେବଲ୍ ଥମ୍ବନେଲ୍ କେମିତି ବନେଇବେ, ଯାହାଦ୍ୱାରା ଭିଡ଼ିଓ ରିଚ୍ ଯିବ, ଭାଇରାଲ ଯିବ। ତ ଏସବୁ ଜିନିଷ ଉପରେ ବି ନଜର ରଖିବା ପାଇଁ ପଡ଼ିବ। ତା ସହିତ ଭିଡ଼ିଓ ଅପଲୋଡ଼ କଲା ପରେ କ'ଣ ସବୁ ପ୍ରୋସେସ୍ ରହିଛି, ଯାହାଦ୍ୱାରା ଭିଡ଼ିଓ ର୍ୟାଙ୍କିଙ୍ଗ କରିଥାଏ, ତାକୁ ବି ଆମକୁ ଫଲୋ କରିବା ପାଇଁ ପଡ଼ିବ। ଅର୍ଥାତ୍ ଭିଡ଼ିଓ ଭାଇରାଲ ଟ୍ରିକ୍ସକୁ ଜାଣିବା ପାଇଁ ପଡ଼ିବ। ଆକ୍ଚୁଆଲି ଆପଣ ଯେଉଁ ମୁଁ ପ୍ରାୟ ଭିଡ଼ିଓରେ କହିଥିଲି, ବହୁତ ସାରା ଟ୍ରିକ୍ ଅଛି। ଟ୍ରିକ୍ ଫ୍ରିକ୍ କିଛି ନାହିଁ, ସବୁ ଡିପେଣ୍ଡ କରେ କଣ୍ଟେଣ୍ଟ ଉପରେ, ଟାଇଟଲ୍ ଉପରେ, ଥମ୍ବନେଲ୍ ଉପରେ ଆଉ ଏସ୍ଇଓ ଉପରେ। ଯଦି ଜଣେ ଏସ୍ଇଓ ବିଷୟରେ ବି ଡିଟେଲ୍ସ ନଲେଜ ତାର ନାହିଁ, ତାହେଲେ ବି ତା ଭିଡ଼ିଓ ଭାଇରାଲ ହେଇଯିବ, ଯଦି କଣ୍ଟେଣ୍ଟର ଦମ ଥିବ। ଓକେ, ଆଉ ଯିଏ ଏସ୍ଇଓ ବିଷୟରେ ଜାଣିଥିବ, ତା ଭିଡ଼ିଓ ଡେଫିନେଟଲି ଭାଇରାଲ ହେବ। ତ ଆମକୁ ଏଇସବୁ ଜିନିଷ ଉପରେ ବି ନଲେଜ ଗେନ୍ କରିବା ପାଇଁ ପଡ଼ିବ। ଏଇଆ ନୁହଁ ଯେ ଆମେ ଷ୍ଟାର୍ଟିଂରେ ପରଫେକ୍ଟ ହେଇଯିବା, ବଟ୍ ଆମକୁ ଷ୍ଟାର୍ଟିଂରେ ପରଫେକ୍ଟ ହେବା ପୂର୍ବରୁ ଶିଖିବା ଦରକାର। ତାପରେ ଧୀରେ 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 ସେଥିରେ ଇମ୍ପ୍ରୁଭମେଣ୍ଟ କରିବା। ଇମ୍ପ୍ରୁଭମେଣ୍ଟ କଲା ପରେ ଯାଇକି ଆମେ ସକ୍ସେସ୍ ହେଇପାରିବା। ତ ତାପରେ ଆସିଲା ପଏଣ୍ଟ ନମ୍ବର 3। ପ୍ରାୟ ଜଣ କ'ଣ କରନ୍ତି ନା, ପରଫେକ୍ସନ୍ ଚକ୍କରରେ ରହିଯାଉଛନ୍ତି, ଷ୍ଟପ୍ ହେଇଯାଉଛନ୍ତି। ନାଇଁ, ମୋ ପାଖରେ ଏଇ ଜିନିଷଟା ହେଲେ ମୁଁ ଷ୍ଟାର୍ଟ କରିବି, ସେ ଜିନିଷଟା ହେଲେ ଷ୍ଟାର୍ଟ କରିବି। ମାନେ କେତେ ଜଣ କହୁଛନ୍ତି କି ନାଇଁ, ଆଇଫୋନ୍ ହେଲେ ମୁଁ ୱାଇଡ଼ ଆଙ୍ଗେଲ୍ ଫ୍ରେମ୍ ହେବ, ତାପରେ ମୁଁ ବ୍ଲଗ୍ ବନେଇବି। କିଏ କହୁଛି ଭଲ ମାଇକ୍ଟେ ହେଲେ ମୁଁ ଭଲ ଭଏସ୍ଟା ମୋର ଶୁଣାଯିବ। ଏମିତି ସବୁ ଷ୍ଟାର୍ଟିଂରେ ବହୁତ ସାରା ଜିନିଷ ଭାବନ୍ତି ସେମାନେ। ଯେଉଁ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନେ ବି ଷ୍ଟାର୍ଟିଂରେ ଭାବୁଛନ୍ତି ମୁଁ ଭିଡ଼ିଓ ବନେଇ ପାରିବିନି, ମୁଁ କଥା କହିପାରିବିନି, ମୋର ଭୁଲ ହେଇଯିବ, ମୁଁ କ'ଣ କହିବି, କ'ଣ କରିବି, କିଛି ଜାଣିପାରୁନାହାନ୍ତି, ତ କିଛି ଟେନସନ୍ ନେବାର ନାହିଁ। ଯେଉଁଟା ବି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇଟା ଫାଷ୍ଟ ଷ୍ଟାର୍ଟ କରନ୍ତୁ। ସେଇଟା ଦେଖିବେ ଧୀରେ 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 ପରଫେକ୍ଟ ହେଇଯାଇଥିବ। ଏବେ ମୁଁ ଯାହା ବି ଆପଣଙ୍କୁ କହୁଛି, ମୁଁ ଯେତେବେଳେ ଷ୍ଟାର୍ଟିଂରେ ୟୁଟ୍ୟୁବ୍ ଚ୍ୟାନେଲ୍ କରିଥିଲି, ସେତେବେଳେ କ'ଣ ମୁଁ ଏମିତି କ୍ୟାମେରାକୁ ସାମ୍ନା କରିପାରୁଥିଲି? ମୁଁ ବି ତ ବହୁତ ଭୁଲ କରିଛି ନା। ଏବେ ବି ମୁଁ ଏଇ ଭିଡ଼ିଓ ବି ଯେତେବେଳେ ଏଡ଼ିଟ୍ ହେବ, ଏଇ ଭିଡ଼ିଓରେ ବି ବହୁତ ସାରା ଭୁଲ କରିଥିବି। ପ୍ରତି ମୁହୂର୍ତ୍ତରେ ଭୁଲ ହେଉଛି, ତା ବୋଲି ଆମେ ତାଙ୍କୁ ଏଡ଼ିଟିଂ କରିବା ପାଇଁ ପଡ଼ିବ, ଏଡ଼ିଟିଂରେ ତାକୁ ଠିକ୍ କରିବା ପାଇଁ ପଡ଼ିବ। ଆଉ କୌଣସି ବି ଏମିତି ମଣିଷ ନାହିଁ ଯିଏକି ଷ୍ଟାର୍ଟିଂରୁ ଜିରୋରୁ ହିଁ ପରଫେକ୍ଟ ହେଇକି ଆସିଯାଇଥିବ। ସମସ୍ତେ ଷ୍ଟାର୍ଟ କରନ୍ତି, ତାପରେ ଧୀରେ ଧୀରେ ପରଫେକ୍ଟ ହୁଅନ୍ତି। ପରଫେକ୍ଟ ଚକ୍କରରେ ପଡ଼ିବନି, ଷ୍ଟାର୍ଟ କରିବା ଜରୁରୀ। ତ ତାପରେ ଆସିଲା ପଏଣ୍ଟ ନମ୍ବର 5। ପଏଣ୍ଟ ନମ୍ବର 5 ହେଉଛି ସ୍ପେସିଫିକ୍ ନିଶ୍। ପ୍ରାୟ ଜଣେ କ'ଣ କରନ୍ତି ନା, ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ଭିଡ଼ିଓ ଅପଲୋଡ଼ କରିଦିଅନ୍ତି ୟୁଟ୍ୟୁବରେ। ଯେଉଁଟା ଯେତେବେଳେ ଇଚ୍ଛା ହେଲା, ମନ ଇଚ୍ଛା ଭିଡ଼ିଓ ପକାଇ ଦିଅନ୍ତି, ଯାହାଦ୍ୱାରା ୟୁଟ୍ୟୁବ୍ ଜାଣିପାରନ୍ତି ସେଟା ମିକ୍ସ କଣ୍ଟେଣ୍ଟରେ କାଉଣ୍ଟ ହୁଏ ଆଉ କୌଣସି ବି ଭିଡ଼ିଓକୁ ସେ ରିଚ୍ ହିଁ ଦିଏନି। ଯଦି କେଉଁ ଭିଡ଼ିଓ ବି ଭାଇରାଲ ହେଇଯାଇଥିବ, ତାପରେ ଅଲଗା ଗୋଟେ କଣ୍ଟେଣ୍ଟ ପକାଇ ଦେଇଥିବ, ତ ସେ ରିଚ୍ କେମିତି ଦେବ? ୟୁଟ୍ୟୁବ୍ ନିଜେ ହିଁ ଜାଣିପାରିବନି ଯେ ଏଇଟା କେଉଁ ଚ୍ୟାନେଲ୍, ତ ସେ ତାକୁ ବୁଷ୍ଟ କେମିତି କରିବ? ତ ସେଇଥିପାଇଁ ଆମକୁ ସ୍ପେସିଫିକ୍ ନିଶ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ନିଶ୍ କ'ଣ ଆକ୍ଚୁଆଲି ପ୍ରାୟ ଜଣଙ୍କ ମାଇଣ୍ଡରେ ନଥିବ ଯେ ନିଶ୍ କ'ଣ। ଆକ୍ଚୁଆଲି ଗୋଟେ କ୍ୟାଟେଗୋରୀ ବେସ୍ରେ ଯାଏ। ଧରି ନିଅନ୍ତୁ ମୋର ଏଇଟା ଟେକ୍ ଚ୍ୟାନେଲ୍, ତ ମୁଁ ଏଥିରେ ଓନ୍ଲି ଟେକ୍ ରିଲେଟେଡ୍ ଯଦି କଣ୍ଟେଣ୍ଟ ପକେଇବି, ତାହେଲେ ମୋର ଏଇ ଚ୍ୟାନେଲ୍ ଗ୍ରୋଥ୍ କରିବ। ଯଦି ମୁଁ ଏଥିରେ କେତେବେଳେ ବ୍ଲଗ୍ ପକେଇଦେଲି, କେତେବେଳେ ମ୍ୟୁଜିକ୍ ପକେଇଦେଲି, କେତେବେଳେ କମେଡ଼ି ପକେଇଦେଲି, ଓକେ, ଏଇସବୁ ଯଦି ମଲ୍ଟିପଲ୍ ଜିନିଷ କରିବି ଏଥିରେ, ତାହେଲେ ମୋ ଚ୍ୟାନେଲ୍ ଗ୍ରୋ କରିବ ନାହିଁ। ତ ଟ୍ରାଏ କରିବେ ସବୁବେଳେ ଗୋଟେ ଗୋଟେ ସ୍ପେସିଫିକ୍ ନିଶ୍ ରିଲେଟେଡ୍ କଣ୍ଟେଣ୍ଟ ବନେଇବେ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ୍ ଗ୍ରୋଥ୍ କରିବ। ମନେ ରହିଲା? ତ ଏ ଯେଉଁ ନିଶ୍ ଫାଇଣ୍ଡ ଆଉଟ୍ କରିବେ କେମିତି, ତ ଆ ପରେ ଯେଉଁ ଭିଡ଼ିଓ ସବୁ ଆସିବ, ମୁଁ ଆପଣଙ୍କୁ କହିବି କେମିତି ନିଶ୍ ଫାଇଣ୍ଡ ଆଉଟ୍ କରାଯାଏ। ତାପରେ ଆସିଲା, ଯେତେବେଳେ ଆପଣ ଭିଡ଼ିଓ ବନେଇବେ, ସେତେବେଳେ ଆପଣଙ୍କୁ ଦରକାର ପଡ଼ିବ ସ୍କ୍ରିପ୍ଟର ସାହାଯ୍ୟ। ସ୍କ୍ରିପ୍ଟ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ସ୍କ୍ରିପ୍ଟରେ କ'ଣ ରହିବ? ଫାର୍ଷ୍ଟ ରହିବ ହୁକ୍ ପଏଣ୍ଟ, ତାପରେ ରହିବ ମେନ୍ ପଏଣ୍ଟ, ତାପରେ ରହିବ ସିଟିଏ, ମାନେ କଲ୍ ଟୁ ଆକ୍ସନ୍। ସବୁବେଳେ ମନେ ରଖିବେ, ସ୍କ୍ରିପ୍ଟର ଇଣ୍ଟ୍ରୋ ପାର୍ଟରେ ହୁକ୍ କରିବେ, ମାନେ ଏମିତି ହୁକ୍ କରିବେ ଯେମିତି 40 ସେକେଣ୍ଡ ହଉ ୟା 50 ସେକେଣ୍ଡ ଅଡ଼ିଏନ୍ସ ଯେମିତି ଆପଣଙ୍କ ଭିଡ଼ିଓରେ ଆଟାଚ୍ ହେଇକି ରହିବେ, ବିଲକୁଲ ବି ଆପଣଙ୍କ ଭିଡ଼ିଓକୁ ସ୍କିପ୍ କରିବେନି। ଏମିତି ହୁକ୍ କରିବା ପାଇଁ ପଡ଼ିବ ଷ୍ଟାର୍ଟିଂରେ। ତ ଏଇ ଭିଡ଼ିଓରେ ବି ମୁଁ ଷ୍ଟାର୍ଟିଂରେ ହୁକ୍ କରିଛି, ଆପଣ ଦେଖନ୍ତୁ। ଆଉ ଷ୍ଟାର୍ଟିଂରେ ନିଜର କିଛି ବି ଇଣ୍ଟ୍ରୋଡକ୍ସନ୍ ଦେବା ବି ଜରୁରୀ ନାହିଁ। ଷ୍ଟାର୍ଟିଂରେ କଣ୍ଟେଣ୍ଟ ରିଲେଟେଡ୍ ହୁକ୍ କରିବା ପାଇଁ ପଡ଼ିବ ଷ୍ଟାର୍ଟିଂରେ। ତାପରେ ଆସିବ ଭିଡ଼ିଓ ଭିତରେ ମେନ୍ ପଏଣ୍ଟ ଡିସ୍କସ୍ କରିବା ପାଇଁ ପଡ଼ିବ। ଅଯଥା କିଛି ବି ନ କହିକି ମେନ୍ ପଏଣ୍ଟକୁ ଡିସ୍କସ୍ କରିବା ପାଇଁ ପଡ଼ିବ। ତାପରେ ଆସିଲା କଲ୍ ଟୁ ଆକ୍ସନ୍। ଯେତେବେଳେ ଭିଡ଼ିଓ ଶେଷ ହେବ, ଲାଷ୍ଟରେ କହିବା ପାଇଁ ପଡ଼ିବ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏଇଭଳିଆ ବହୁତ ସାରା ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ। ଏଇଭଳିଆ ଯଦି ଯିଏ ବ୍ଲଗ୍ ବନାଉଥିବ, ସେ କହିବ ସବସ୍କ୍ରାଇବ୍ କରି ରଖନ୍ତୁ, ନେକ୍ସଟ ବ୍ଲଗ୍ କାଲି ଆସିବ ଏଇ ଟାଇମ୍ରେ, ଏଇଭଳିଆ, ବୁଝିପାରିଲେ? ତ ଲାଷ୍ଟରେ କଲ୍ ଟୁ ଆକ୍ସନ୍, ମାନେ ଲୋକଙ୍କୁ କହିବା ପାଇଁ ପଡ଼ିବ ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଏସବୁ ଜିନିଷ କହିବା ପାଇଁ ପଡ଼ିବ। ଓକେ, ଆପଣ କହିବେନି ଯେ ମୋ ଭିଡ଼ିଓ ତ ଭଲ ଅଛି, ଲୋକ ସେୟାର କରିବେନି କି, ଲୋକ ଲାଇକ୍ କରିବେନି କି? ନା, କହିବାକୁ ପଡ଼େ। ମାଗିଲେ ହିଁ ଖାଇବାକୁ ମିଳିବ, ବୁଝିପାରିଲେ? ନ ମାଗିଲେ କେହି ଆପଣଙ୍କୁ ଭୋକ ଲାଗୁଛି ବୋଲି କେହି ବି ଜାଣିବେନି, ବୁଝିପାରିଲେ? ତ ତାପରେ ଆସିଲା ପଏଣ୍ଟ ନମ୍ବର 9, ରେକର୍ଡ। ରେକର୍ଡ ବି ଆପଣ ଦୁଇ ପ୍ରକାର କରିପାରିବେ। ଗୋଟେ ହେଲା ଭଏସ୍ ଓଭର କରିପାରିବେ, ଆଉ ଗୋଟେ ହେଲା କ୍ୟାମେରା ରେକର୍ଡ କରିପାରିବେ। ଦୁଇ ପ୍ରକାର କଣ୍ଟେଣ୍ଟ ଅଛି। ଯଦି ଆପଣ ଚାହିଁବେ ଫେସଲେସ୍ କରିପାରିବେ, ଫେସ୍ କ୍ୟାମ୍ କରିପାରିବେ। ଫେସଲେସ୍ରେ ଆପଣଙ୍କୁ ଓନ୍ଲି ଭଏସ୍ ଦେବାର ଅଛି, ଫେସ୍ କ୍ୟାମ୍ରେ ଆପଣଙ୍କୁ ଫେସ୍ ଦେଖାଇବାର ଅଛି। ଓକେ, କପି ପେଷ୍ଟ ଅଛି, ଯେଉଁଥିରେ ଆପଣଙ୍କୁ ନୋ ଫେସ୍ ନୋ ଭଏସ୍ ବି ଅଛି। ଏଇ ଟାଇପ୍ର ବି କଣ୍ଟେଣ୍ଟ ଅଛି। ବଟ୍ ଆପଣ କ'ଣ ବନେଇବେ, ସେଟା ଆପଣଙ୍କୁ ଫାଷ୍ଟ ନିଜେ ଡିସାଇଡ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଭଏସ୍ରେ ବନାଉଛନ୍ତି କୌଣସି ବି ଜିନିଷ ଭଏସ୍ ଓଭରରେ, ତ ଫାଷ୍ଟ ଆପଣଙ୍କର ଭଏସ୍କୁ ଆପଣ ଭାବୁଥିବେ ମୋ ଭଏସ୍ ତ କ୍ଲିୟର ନାହିଁ, ମୋର ତ ଭଲ ଭଏସ୍ ନାହିଁ, କେମିତି କ'ଣ ହେବ? ନା, ଭଏସ୍ ଯେତେବେଳେ ଆପଣ ଭିଡ଼ିଓ କରିବେ, ସେତେବେଳେ ଭଏସ୍ ଦେବେ, ସେ ଭଏସ୍କୁ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ପଡ଼ିବ। ଷ୍ଟାର୍ଟିଂରେ ଭଏସ୍ ଠିକ୍ ରହିବନି, ତାପରେ ଧୀରେ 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 ଭଏସ୍ ଠିକ୍ ହେଇଯିବ।
ତାପରେ ଏକ୍ଜାକ୍ଟଲି ଯେମିତି କ୍ୟାମେରାକୁ ସାମ୍ନା କରିବା କଥା କହିଲି, ତ ଫେସ୍ କ୍ୟାମ୍ କଣ୍ଟେଣ୍ଟରେ ବି ଷ୍ଟାର୍ଟିଂରେ ବହୁତ ସାରା ଭୁଲ ହେବ, କ୍ୟାମେରାକୁ ସାମ୍ନା ହିଁ କରିପାରୁନଥିବେ। ତାପରେ ଧୀରେ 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 ଆପଣ କ୍ୟାମେରାକୁ ସାମ୍ନା କରିବା ଶିଖିଯିବେ। ତାପରେ କଥା କହିବାର ଶୈଳୀ ବି ଚେଞ୍ଜ ହେଇଯିବ, ଆପଣ ଆରାମସେ କ୍ୟାମେରା ସାମ୍ନାରେ କହିପାରିବେ। ଓକେ, ତ ଏଇ ଦୁଇଟା ଜିନିଷ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଆକୁ ମଧ୍ୟ ଆପଣଙ୍କୁ ଶିଖିବା ପାଇଁ ପଡ଼ିବ, କେମିତି କହିବେ, କେମିତି କ'ଣ କରିବେ, ଏ ଜିନିଷ ଶିଖିବା ପାଇଁ ପଡ଼ିବ। ତ ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଗକୁ, ଯେଉଁ ଭିଡ଼ିଓରେ ଆପଣଙ୍କୁ ଶିଖେଇବି କେମିତି ଭଏସ୍ ଓଭର କରନ୍ତି, ଆଉ ଭିଡ଼ିଓରେ ବି ଶିଖେଇବି କେମିତି ଆପଣମାନେ ଭିଡ଼ିଓ ବନେଇବେ, କେମିତି କ୍ୟାମେରା ସାମ୍ନାରେ କହିବେ। ତ ତାପରେ ଆସିଲା ପଏଣ୍ଟ ନମ୍ବର 10, ଏଡିଟିଂ। ଯେତେବେଳେ ଭିଡ଼ିଓଟା ଆପଣଙ୍କର ବନିଯିବ, ତାପରେ ଆପଣଙ୍କୁ ଏଡିଟିଂ କରିବା ପାଇଁ ପଡ଼ିବ। ଏଡିଟିଂ ଆପଣ କେଉଁଥିରେ କରିବେ? ଆପଣ ଆପଣଙ୍କ ଫୋନ୍ ସାହାଯ୍ୟରେ ବି କରିପାରିବେ। ଓକେ, କୌଣସି ଲ୍ୟାପଟପ୍ର ଜରୁରତ ନାହିଁ କି କମ୍ପ୍ୟୁଟର ବି ଜରୁରତ ନାହିଁ, ଫୋନ୍ ସାହାଯ୍ୟରେ ଆପଣ କରିପାରିବେ। ବଟ୍ ଆପଣଙ୍କୁ ଏଡିଟିଂ ଆସିବା ଦରକାର। ଷ୍ଟାର୍ଟିଂରେ ତ ଏଡିଟିଂ ଆସୁନଥିବ, ତା ପୂର୍ବରୁ ଆପଣଙ୍କୁ ଏଡିଟିଂ ଶିଖିବା ପାଇଁ ପଡ଼ିବ। ଆପଣ ବହୁତ ସାରା ଆପ୍ଲିକେସନ୍ ଅଛି, ଲାଇକ୍ କାଇନ୍ ମାଷ୍ଟର, ପାୱାର ଡିରେକ୍ଟର ହଉ, କ୍ୟାପକଟ୍ ହଉ, ତାପରେ ଫିଲ୍ମୋରା ହଉ, ବହୁତ ସାରା ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ସାହାଯ୍ୟରେ ଆପଣମାନେ ଏଡିଟିଂ କରିପାରିବେ ଭିଡ଼ିଓ। ତା ସହିତ ତାପରେ ନେକ୍ସଟ ଆସିବ କାମ ଥମ୍ବନେଲ୍ ମେକିଂ। ଭିଡ଼ିଓ ଏଡିଟିଂ ସରିଗଲା, ଭିଡ଼ିଓ ଏଡିଟିଂ ସରିଲା ପରେ ଭିଡ଼ିଓକୁ ଅପଲୋଡ଼ କରିବେ। ଅପଲୋଡ଼ କରିକି ଅନଲିଷ୍ଟେଡ଼ ରଖିଦେଇଥିବେ। ତାପରେ ଆପଣଙ୍କୁ ଥମ୍ବନେଲ୍ ବନେଇବାର ଅଛି। ଯେତେବେଳେ କୌଣସି ଭିଡ଼ିଓ ଆପଣ ବନାଉଥିବେ, ସେ ଭିଡ଼ିଓ ରିଲେଟେଡ୍ ଥମ୍ବନେଲ୍ ପ୍ରଥମେ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ଫାଷ୍ଟ ଥମ୍ବନେଲ୍ ବନେଇବେ, ତାପରେ ଆପଣ ଭିଡ଼ିଓ ବନେଇବେ। ବୁଝିପାରିଲା? ତ ଯେଉଁ ଥମ୍ବନେଲ୍ଟା ଆପଣ ବନେଇବେ, ସେ ଥମ୍ବନେଲ୍ଟା ବନେଇବା ପାଇଁ ବି ଆପଣଙ୍କୁ ଦରକାର ପଡ଼ିବ ବହୁତ ସାରା ଆପ୍ଲିକେସନର ସାହାଯ୍ୟ। ତା ଭିତରୁ ଆପଣ କୌଣସି ଆପ୍ଲିକେସନ ଚୁଜ୍ କରିପାରନ୍ତି, ଲାଇକ୍ ପିକ୍ସାର୍ଟ ହଉ, ପିକ୍ସେଲ୍ ଲ୍ୟାବ୍ ହଉ, କାନଭା ହଉ, ଏସବୁ ଜିନିଷରେ ମଧ୍ୟ ଆପଣମାନେ ଥମ୍ବନେଲ୍ ମେକିଂ କରିପାରିବେ। ତ ଥମ୍ବନେଲ୍ଟା ବନେଇଲେ କ'ଣ ହେବ ନା, 99% ଲୋକ ଥମ୍ବନେଲ୍ ଦ୍ୱାରା ହିଁ ଭିଡ଼ିଓକୁ କ୍ଲିକ୍ କରନ୍ତି, ଯାହାଦ୍ୱାରା ଆମ ଭିଡ଼ିଓର ଇମ୍ପ୍ରେସନ୍ ବଢ଼ିଥାଏ ଆଉ ଆମକୁ ଲୋକମାନେ ଦେଖିଥାନ୍ତି। ଯଦି ଆମେ ଗୋଟେ ଭଲ କଣ୍ଟେଣ୍ଟ ବନେଇଥିବା, ଏତେ ଭଲ ନଲେଜ ପ୍ରୋଭାଇଡ଼ କରିଥିବା, ଯଦି ସେ ଭିଡ଼ିଓକୁ କେହି ବି କ୍ଲିକ୍ କରିବେନି, ତାହେଲେ ଆମର ସେ ଭିଡ଼ିଓ ବନେଇବାର କିଛି ବି ଭ୍ୟାଲ୍ୟୁ ନାହିଁ। ମାନେ ଅଡ଼ିଏନ୍ସ ମାନେ ଆମ ଭିଡ଼ିଓକୁ କ୍ଲିକ୍ କରିବା ଜରୁରୀ। ଯଦି ଅଡ଼ିଏନ୍ସ ମାନେ ଭିଡ଼ିଓକୁ କ୍ଲିକ୍ କରୁନାହାନ୍ତି, ସ୍କ୍ରୋଲ୍ କରିଦେଉଛନ୍ତି, ତାହେଲେ ଆମ ଭିଡ଼ିଓରେ କିଛି କମି ରହିଯାଉଛି ୟା ଆମ ଥମ୍ବନେଲ୍ରେ କିଛି କମି ରହିଯାଉଛି। ଭିଡ଼ିଓରେ ତ କମି ରହିନଥିବ, କିନ୍ତୁ ଥମ୍ବନେଲ୍ରେ କମି ଡେଫିନେଟଲି ଥିବ। ଯଦି ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚୁଛି, ତାହେଲେ ଆମର ଏସିଓ ଠିକ୍ ଅଛି। ବଟ୍ ଯଦି ଲୋକ ଭିଡ଼ିଓକୁ କ୍ଲିକ୍ କରୁନାହାନ୍ତି, ତାହେଲେ ଥମ୍ବନେଲ୍ ଭୁଲ ଅଛି। ତ ସେଠି ଥମ୍ବନେଲ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ, ନୂଆ ଷ୍ଟାଇଲ୍ର ଗୋଟେ ଥମ୍ବନେଲ୍ ଲଗାଇବା ପାଇଁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଭିଡ଼ିଓର ରିଚ୍ ବଢ଼ିନି। ବୁଝାପଡ଼ିଲା? ତାପରେ ଆସିଲା point number 12, SEO, metadata and uploading process yeah uploading settings. Okay, ଯେତେବେଳେ ଚ୍ୟାନେଲଟା ଆପଣ ବନେଇଥିବେ, ଦେନ୍ ସେଥିରେ ବହୁତ ସାରା ସେଟିଂ କରିବା ପାଇଁ ପଡ଼େ, ସେଟଅପ୍ କରିବା ପାଇଁ ପଡ଼େ। ତ ଅପଲୋଡ କଲାବେଳେ ବି ଆପଣଙ୍କୁ ବହୁତ ସାରା ଜିନିଷ କରିବା ପାଇଁ ପଡ଼ିବ, ଲାଇକ୍ ଟାଇଟଲ, ଡେସ୍କ୍ରିପସନ୍, କିୱାର୍ଡ। ତା ଭିତରେ ବି ବହୁତ ସାରା ସେଟିଂ ଥିବ। ସେସବୁ ସେଟିଂକୁ ଆପଣଙ୍କୁ ସଠିକ୍ ଭାବରେ ଅନ୍ କରିବା ପାଇଁ ପଡ଼େ। ତ ରାଇଟ୍ we ବି ଜାଣିବା ଦରକାର। ତ ରାଇଟ୍ we ମଧ୍ୟ ମୁଁ ଆପଣଙ୍କୁ ଶିଖେଇବି। ଆଉ ଏଇ ଯେଉଁ ସବୁ ମୁଁ କହୁଛି ଆପଣମାନଙ୍କୁ ଭିଡ଼ିଓ ସବୁ ଆସିବ ଶିଖେଇବି ବୋଲି, ଏ ସବୁ ଜିନିଷ ମୋର ୱେବସାଇଟ୍ରେ ଆସିଯିବ। ଓକେ, ୱେବସାଇଟ୍ର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ସେଇଠୁ ଯାଇକି ଆପଣମାନେ ମୋ କୋର୍ସ ମଧ୍ୟ ବାଏ କରିପାରିବେ, ଯେଉଁଥିରେ ଆପଣମାନଙ୍କୁ ଡିଟେଲ୍ସ A to Z ୟୁଟ୍ୟୁବ୍ର କମ୍ପ୍ଲିଟ୍ ରୋଡ୍ ମ୍ୟାପ୍ ଶିଖେଇଛି। ସେଇଥିରେ ଗୋଟେ ଗୋଟେ ସବୁଦିନେ ଗୋଟେ ଗୋଟେ ଭିଡ଼ିଓ ସେଥିରେ ଆସିବ, ଯାହାଦ୍ୱାରା ଆପଣ ବହୁତ ସାରା ଜିନିଷ ଶିଖିପାରିବେ। ଆଉ ସେଇଟା ଲାଇଫ୍ ଟାଇମ୍ ପାଇଁ, ଅଳ୍ପ ଦିନ ପାଇଁ ନାହିଁ, ଲାଇଫ୍ ଟାଇମ୍ ପାଇଁ। ୱାନ୍ ଟାଇମ୍ ଆପଣ ଯିବେ, କୋର୍ସ ପରଚେସ୍ କରିବେ, ସେଠି ଲାଇଫ୍ ଟାଇମ୍ ପାଇଁ ଆପଣ ସବୁବେଳେ କୋର୍ସ ପାଇପାରିବେ। ଆଉ ଯାହା ବି ଡାଉଟ୍ ଥିବ ବି ପର୍ସନାଲ ମେସେଜ ବି କରିପାରିବେ, ସେସବୁ ମଧ୍ୟ ସୁବିଧା ଅଛି ସେଥିରେ। ତାପରେ ଆସିଲା ପଏଣ୍ଟ ନମ୍ବର 13, ଆନାଲିସିସ୍। ଯେତେବେଳେ ଆପଣ ଚ୍ୟାନେଲ ବନାଉଛନ୍ତି, ଦେନ୍ ସେଥିରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସବୁ କିଛି କଲା ପରେ ବି ଯଦି ଆପଣଙ୍କର ଭ୍ୟୁ ଯାଉନି, ତାହେଲେ ଆପଣଙ୍କୁ ଆନାଲିସିସ୍ କରିବାର ଅଛି। ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓ ବନାଉଛି, ସେଇ ଭିଡ଼ିଓ ଲୋକ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, କୋଉଠୁ ଲୋକ ସ୍କିପ୍ କରୁଛନ୍ତି। ତ ୟୁଟ୍ୟୁବ୍ର YT studio ବୋଲି ଗୋଟେ ଆପ୍ଲିକେସନ୍ ଅଛି। ଦେନ୍ YT studio ଗୋଟେ ଗୁଗଲ କ୍ରୋମ୍ରେ ବି ଆପଣମାନେ ସର୍ଚ୍ଚ କରି ଜାଣିପାରିବେ। ତ ସେଇଠି ଆପଣମାନେ ଡିଟେଲ୍ ଆନାଲିଟିକ୍ସ ରିପୋର୍ଟ ମଧ୍ୟ ଦେଖିପାରିବେ। ସେଇଠି ଆପଣ ଜାଣିବେ ଆପଣଙ୍କର ଭିଡ଼ିଓର ଇଣ୍ଟ୍ରୋ ପାର୍ଟ ଗ୍ରୋ କରୁଛି କି ମିଡିଲ୍ ପାର୍ଟ ଗ୍ରୋ କରୁଛି, କୋଉଟା ଗ୍ରୋ କରୁଛି, କୋଉଠି ଡାଉନଫଲ୍ ହେଉଛି, ଦେନ୍ ଲୋକ ଡିସଲାଇକ୍ କ'ଣ କରୁଛନ୍ତି, ଲାଇକ୍ କ'ଣ କରୁଛନ୍ତି, ଲାଇକ୍ କେତେ କରୁଛନ୍ତି, ଦେନ୍ କମେଣ୍ଟ କ'ଣ କ'ଣ ସବୁ ଆସୁଛି। ତ ଲୋକଙ୍କର କମେଣ୍ଟ, ଲୋକଙ୍କର ଲାଇକ୍, ଏସବୁ ଜିନିଷ, ଅର୍ଥାତ୍ ଲୋକଙ୍କର ରିଆକ୍ସନ୍ ହିଁ ଆପଣ ଜାଣିପାରିବେ ଆପଣଙ୍କ ଭିଡ଼ିଓଟା କୋଉ ଟାଇପ୍ର। ଆଉ ହଁ, ଯଦି ଆପଣ ମନେକର କୌଣସି ଗୋଟେ ସ୍ପେସିଫିକ୍ ନିଶ୍ ଫାଇଣ୍ଡ ଆଉଟ୍ କରିଦେଇଛନ୍ତି, ଲାଇକ୍ ବ୍ଲଗ୍ ଫାଇଣ୍ଡ ଆଉଟ୍ କରୁଛନ୍ତି, ବଟ୍ ଆପଣ ଚାହିଁବେ ମୁଁ ସୌରଭ ଜେସି ଭଳିଆ ବ୍ଲଗ୍ ବନେଇବି କିମ୍ବା ରୂପମ ଖୁସି ଭଳିଆ ବ୍ଲଗ୍ ବନେଇବି କି କାହାକୁ ଗୋଟେ ଦେଖିକି ଫଲୋ କରିକି ବ୍ଲଗ୍ ବନେଇବି ବୋଲି ଭାବିବେ, ଏକ୍ଜାକ୍ଟଲି ତା ଭଳିଆ ଯଦି କରିବେ, ଆପଣ ଗ୍ରୋ କରିପାରିବେ ନାହିଁ। ଆପଣଙ୍କୁ କିଛି ୟୁନିକ୍ କରିବା ପାଇଁ ପଡ଼ିବ। ସେଇ ବ୍ଲଗିଂରେ ହିଁ କିଛି ଗୋଟେ ୟୁନିକ୍ ଡିଫରେଣ୍ଟ କରିବା ପାଇଁ ପଡ଼ିବ। ଆଉ ଏସବୁ ୟୁନିକ୍ ଆଇଡ଼ିଆ ଆପଣ 10 20ଟା ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ, ସେମାନଙ୍କୁ କମ୍ବାଇନ୍ କଲା ପରେ, ସେମାନଙ୍କର ଭିଡ଼ିଓକୁ ଦେଖିଲା ପରେ ୟୁନିକ୍ ଆଇଡ଼ିଆ ଆପଣଙ୍କୁ ଅଟୋମେଟିକାଲି ପଳେଇ ଆସିବ। ଆପଣ ବି ସେଇଭଳିଆ ବନେଇ ପାରିବେ। ଠିକ୍ ଅଛି? जो ପର୍ଯ୍ୟନ୍ତ ୟୁନିକ୍ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେହି ବି ପସନ୍ଦ କରିବେ ନାହିଁ। କାହିଁକିନା ଆପଣ ତ ସେମାନଙ୍କ ଭଳିଆ ସେମ୍ ଟୁ ସେମ୍ ହେଇଗଲେ। ସେମାନେ ଅଲରେଡି ଗ୍ରୋ ଅଛନ୍ତି, ଆପଣ ସେମାନଙ୍କ ଭଳିଆ, ଆପଣ ସେମାନଙ୍କ ଛାଇ ହିଁ ଛୁଇଁ ପାରିବେନି। ସୋ ଆପଣ କାହିଁକି ଟ୍ରାଏ କରିବେ ତାଙ୍କ ଭଳିଆ? ସେମାନଙ୍କଠୁ କିଛି ଶିଖିକି ଗ୍ରୋ କରିକି କିଛି ୟୁନିକ୍ ଜିନିଷ ପ୍ରୋଭାଇଡ଼ କରିବାର ଅଛି, ଯୋଉଟା ସେମାନେ ବି କରୁନଥିବେ। ତାପରେ ଆସିଲା ଗୋଟେ most important point, point number 14, ଯୋଉଟା କି ହେଉଛି ଏକ୍ସପିରିଏନ୍ସ ନେବା ବା ଆପଣଙ୍କୁ ଫାଷ୍ଟ ଗୋଟେ ଡେମୋ ୟୁଟ୍ୟୁବ ଚ୍ୟାନେଲ ବନେଇବାର ଅଛି। ଦେନ୍ ସେଥିରେ ଆପଣଙ୍କୁ 3 ମାସ ହାର୍ଡୱାର୍କ କରିବାର ଅଛି। ଯଦି 3 ମାସ ଆପଣ କଷ୍ଟ କରିଦେଉଛନ୍ତି, ଦେନ୍ ଆପଣ ସିଓର ହେଇଯିବ ଯେ ୟେସ୍, ମୁଁ ଆଗକୁ ମଧ୍ୟ 3 ବର୍ଷ ପର୍ଯ୍ୟନ୍ତ କରିପାରିବି। ଆଉ ଯଦି ୟୁଟ୍ୟୁବକୁ ଆସୁଛନ୍ତି, ଏଇ ଅଳ୍ପ ଦିନ ପାଇଁ ଯଦି ଆସିବେ, ତାହେଲେ ବିଲକୁଲ ବି ୟୁଟ୍ୟୁବକୁ ଆସନ୍ତୁ ନାହିଁ। ୟୁଟ୍ୟୁବରେ ପେସେନ୍ସ ଦରକାର। ଆପଣ ଷ୍ଟାର୍ଟିଂରେ ଆସୁ ଆସୁ ଆପଣଙ୍କୁ ବହୁତ ଡିମୋଟିଭେଟ୍ ଲାଗିବ, ଭିଡ଼ିଓ ଭ୍ୟୁ ଯିବନି। ସେଇଥିପାଇଁ ଆପଣଙ୍କୁ ଡେମୋ ଚ୍ୟାନେଲ ବନେଇବାର ଅଛି, ଯେଉଁ ଚ୍ୟାନେଲରେ ଗ୍ରୋ ହଉ କି ନ ହଉ, ଆପଣଙ୍କୁ ଯେମିତି କିଛି ଇଫେକ୍ଟ ପଡ଼ିବନି। ଆପଣଙ୍କୁ ରେଗୁଲାର 3 ମାସ କାମ କରିବାର ଅଛି, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେଇଯାଇଥିବ। 3 ମାସ ଭିତରେ ଆପଣ ବହୁତ ସାରା ଜିନିଷ ଶିଖି ଯାଇଥିବେ। ତାପରେ ଗୋଟେ ପରଫେକ୍ଟ ଚ୍ୟାନେଲ ଓପେନ୍ କରିବେ, ଦେନ୍ ସେଇ ଚ୍ୟାନେଲରେ କାମ କରିବେ। ଦେଖିବେ ସେତେବେଳେ ସେଇ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ହିଁ ଆପଣଙ୍କ ଭାଇରାଲ ହେଇଯିବ। ତ ତା ପୂର୍ବରୁ ଆପଣଙ୍କୁ 3 ମାସ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଆଉ ଯାହାର 3 ମାସ ପେସେନ୍ସ ନାହିଁ, ସେ ୟୁଟ୍ୟୁବକୁ ଆସିବାଟା ହିଁ ବୃଥା। ମୁଁ ତ ରେକମେଣ୍ଡ କରିବି, ବିଲକୁଲ ବି ଆସନ୍ତୁନି। ତ ତାପରେ ଆସିଲା point number 15, play smart.
ପ୍ରାୟ ଜଣ କ'ଣ କରନ୍ତି ନା, ମୁଁ ଯେତେବେଳେ ମୋ ପାଖକୁ ଆସନ୍ତି, ସମସ୍ତଙ୍କୁ ପଚାରେ ଯେ ଆପଣ ୟୁଟ୍ୟୁବକୁ କାହିଁକି ଆସନ୍ତି? ତ କେତେ ଜଣ କୁହନ୍ତି କି ନାଇଁ, ମୁଁ ପଇସା ପାଇଁ ଆସୁଛି। ଆଉ କେତେ ଜଣ କୁହନ୍ତି କି ନା, ମୋର ପଇସା ଦରକାର ନାହିଁ, ମୁଁ ଫେମସ୍ ହେବା ପାଇଁ ଚାହୁଁଛି। ତ ଦୁଇଟା ଜିନିଷ ଥାଏ। ତ ଆପଣ କ'ଣ ଚାହାନ୍ତି? ଯେଉଁଟା ଆପଣ ଚାହାନ୍ତି, ତ ସେଇ ଜିନିଷରେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଯଦି ପଇସା ଓରିଏଣ୍ଟେଡ୍ ଆପଣ ଅଛନ୍ତି, ତାହେଲେ ତ ଆପଣଙ୍କୁ ମୁଁ ଷ୍ଟାର୍ଟିଂରେ କହିବି ୟୁଟ୍ୟୁବକୁ ଆସନ୍ତୁ ନାହିଁ। ୟୁଟ୍ୟୁବରେ ଷ୍ଟାର୍ଟିଂରେ ପଇସା ମିଳେ ନାହିଁ। ଆପଣଙ୍କୁ ୟୁଟ୍ୟୁବରେ ସେତିକି ମେହନତ କରିବା ପାଇଁ ପଡ଼ିବ, ତାପରେ ଯାଇକି ପଇସା ମିଳିବ। ଆପଣ 6 ମାସ, ବର୍ଷେ ଭୁଲିଯିବେ ୟୁଟ୍ୟୁବ ପଇସାକୁ, ତାପରେ ଯାଇକି ଆପଣଙ୍କୁ ପଇସା ମିଳିବା ଷ୍ଟାର୍ଟ ହେବ। ଆଉ ଯାହାର ପଇସା, ଯିଏ ମନି ଓରିଏଣ୍ଟେଡ୍ ନାହିଁ, ସେ ଫେମସ୍ ପାଇଁ ଚାହୁଁଛି, ତ ସେ କାମ କରିବ କନଷ୍ଟାଣ୍ଟଲି। ଯଦି କାମ କଲା, ଗ୍ରୋ କରିପାରିବ। ଯଦି 15 ଦିନ, 20 ଦିନ, ମାସେ, 3 ମାସ କାମ କଲା, ତାପରେ ଗ୍ରୋ ହେଲାନି, ଡିମୋଟିଭେଟ୍ ହେଲା, ଦେନ୍ ସେ ଟୋଟାଲ ୟୁଟ୍ୟୁବ ହିଁ ଛାଡ଼ିଦେବ, କାହିଁକିନା ତାକୁ ପଇସା ଦରକାର ହିଁ ନାହିଁ। କିନ୍ତୁ ଯାହାକୁ ପଇସାର ନିଡ୍ ଥିବ, ସେ ଡେଫିନେଟଲି ୟୁଟ୍ୟୁବରେ କଣ୍ଟିନ୍ୟୁ ଆକ୍ଟିଭ ରହିବ ଆଉ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ଚେଷ୍ଟା କରିବ। ତ ଯଦି ଆପଣଙ୍କୁ ପଇସା ଦରକାର ଅଛି, ତ ପେସେନ୍ସ ନିହାତି ଦରକାର। ପେସେନ୍ସ ଥିଲେ ହିଁ ଗ୍ରୋ କରିପାରିବ, ନହେଲେ ବିଲକୁଲ ବି ନାହିଁ। ଯେଉଁମାନେ ମୋ ପାଖକୁ ପ୍ରାୟ ଆସନ୍ତି, କୁହନ୍ତି, "ସାର୍, ଆଜି ଚ୍ୟାନେଲ୍ ଖୋଲି, ସାର୍, କେଉଁଦିନ ପଇସା ମିଳିବ?" ପୁରା ରଙ୍ଗ। ଚ୍ୟାନେଲ୍ ଖୋଲିଲେ ପଇସା ମିଳେନି। ଓକେ, ପେସେନ୍ସ ଦରକାର ସେଥିପାଇଁ। ସେତିକି ଭିଡ଼ିଓ ପକାଇବା ପାଇଁ ପଡ଼ିବ, ସେତିକି ଭ୍ୟୁ ଆସିବା ଦରକାର, ଲୋକ ପସନ୍ଦ କରିବା ଦରକାର, ତାହେଲେ ଯାଇକି ପଇସା ମିଳିବ, ନହେଲେ ନାହିଁ। ତ ତାପରେ ଲାଷ୍ଟ ପଏଣ୍ଟ ହେଲା ମାଇଣ୍ଡ ସେଟ୍ ଆଉ କନସିଷ୍ଟେନ୍ସି। ଏ ଦୁଇଟା ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା ମାଇଣ୍ଡ ସେଟ୍ ତ ପ୍ରଥମରୁ ହିଁ କରିବା ଦରକାର। ଏଇଟା ମୁଁ ଲାଷ୍ଟ ରଖିଛି, ଏଇଟା ପ୍ରଥମରେ ରଖିବା କଥା। କାହିଁକିନା ଯେକୌଣସି କାମ ଆମେ ଷ୍ଟାର୍ଟ କରିବା ପାଇଁ ଆମକୁ ମାଇଣ୍ଡ ସେଟ୍ ଦରକାର। ଆମେ କେଉଁ ଜିନିଷଟା କରିବା ଫାଷ୍ଟ ଡିସାଇଡ୍ କରିବା ଦରକାର, ଗୋଲ୍ ଫିକ୍ସ କରିବା ଦରକାର ଯେ ମୋତେ ଏଇ କାମଟା ଏତିକି ଦିନ କରିବାର ଅଛି, ଏଇ କାମଟାରେ ମୁଁ ଏତିକି ଦିନ ପର୍ଯ୍ୟନ୍ତ କରିପାରିବି। ତ ଗୋଟେ ପରଫେକ୍ଟ ମାଇଣ୍ଡ ସେଟ୍ ଦରକାର। ଯଦି ଷ୍ଟାର୍ଟ କରୁ କରୁ କିଛି ଗୋଟେ ପ୍ରୋବ୍ଲେମ୍ ଲାଇଫ୍ ଏଣ୍ଟ୍ରି କରିଦେଲା, ତାପରେ ଭାବିବ ଯେ ନାଇଁ, ମୋର ଏଇ ପ୍ରୋବ୍ଲେମ୍ ହେଲା, ମୁଁ ଆଉ କ'ଣ କରିବି, ନାଇଁ, ୟୁଟ୍ୟୁବ୍ କରିବିନି। ଅଧା କରିଥିବ, କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ତାପରେ ଭିଡ଼ିଓ ବନ୍ଦ କରିଦେବ। ନା, ସେ ପ୍ରୋବ୍ଲେମ୍ ହଉ କି କ'ଣ ହଉ, ଏବେ ଦେଖନ୍ତୁ, ମୋ ଲାଇଫ୍ରେ କ'ଣ ପ୍ରୋବ୍ଲେମ୍ ନାହିଁ? ମୋ ଲାଇଫ୍ରେ ବି ପ୍ରତି ମୁହୂର୍ତ୍ତରେ ପ୍ରୋବ୍ଲେମ୍ ଅଛି। ସବୁଦିନ ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି, କିନ୍ତୁ ତଥାପି ମଧ୍ୟ ମୋତେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ଏକ୍ଜାକ୍ଟଲି ଆପଣଙ୍କ ଲାଇଫ୍ରେ ବି କେତେ ପ୍ରୋବ୍ଲେମ୍ ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିବ, ତାହେଲେ ମଧ୍ୟ ଆପଣଙ୍କୁ ଭିଡ଼ିଓ ବନାଇବା ପାଇଁ ପଡ଼ିବ। ତା ସହିତ କନସିଷ୍ଟେନ୍ସି ବହୁତ ମ୍ୟାଟର କରେ। ମୁଁ ସବୁ ଭିଡ଼ିଓରେ ପ୍ରାୟ କୁହେ, କନସିଷ୍ଟେନ୍ସିକୁ ଫୋକସ୍ କରନ୍ତୁ, କାହିଁକି ନା ପ୍ରାୟ ଜଣ ଅଛନ୍ତି, ଅଧା ଦିନ କାମ କରୁଛନ୍ତି, ଛାଡ଼ି ଦେଉଛନ୍ତି। ନା, ସେମିତି କଲେ ବିଲକୁଲ ବି ଗ୍ରୋ କରିପାରିବେନି। ଆପଣଙ୍କୁ କଣ୍ଟେଣ୍ଟକୁ ଫୋକସ୍ କରିକି, ଗ୍ରୋ କରିକି ରେଗୁଲାର କାମ କରିବାର ଅଛି। ଆପଣଙ୍କୁ ୟୁଟ୍ୟୁବକୁ ଗୋଟେ ଜବ୍ ବୋଲି ଭାବିବା ପାଇଁ ପଡ଼ିବ। ଯେମିତି କେଉଁଠି ଗୋଟେ କାମ କରିବା ପାଇଁ ଯାଉଛନ୍ତି, 9ରୁ 10ଟା କି ସରି, ସକାଳ 9ରୁ ଯଦି ଆପଣ ସନ୍ଧ୍ୟା 5ଟା ଯାଏଁ କାମ କରୁଛନ୍ତି, ଏକ୍ଜାକ୍ଟଲି ୟୁଟ୍ୟୁବ୍ ପାଇଁ ବି ଆପଣଙ୍କୁ ସେମିତି ଟାଇମ୍ ଦେବା ପାଇଁ ପଡ଼ିବ। ଯଦି ଟାଇମ୍ ଦେଉନାହାନ୍ତି, ତ କିଛି ବି ଶିଖିପାରିବେନି। ଟାଇମ୍ ଦେଉଛନ୍ତି ତ ସେଇଠୁ ଡେଫିନେଟଲି ଭ୍ୟାଲ୍ୟୁ ମିଳିବ। ହୁଏତ ଆପଣଙ୍କୁ ଷ୍ଟାର୍ଟିଂରେ ନ ମିଳିପାରେ, ବଟ୍ ଆପଣଙ୍କୁ ଡେଫିନେଟଲି ମିଳିବ। କେହି ଜଣେ ଏମିତି ୟୁଟ୍ୟୁବର ନାହିଁ ଯିଏ ୟୁଟ୍ୟୁବକୁ ଆସିଛି ଆଉ ଗ୍ରୋ କଲା ପରେ ସେ ୟୁଟ୍ୟୁବକୁ ଛାଡ଼ି ଦେଇଛି। ଯିଏ ଗ୍ରୋ କରିଛି, ଯିଏ ୟୁଟ୍ୟୁବର ପଇସା ଯିଏ ପାଇଯାଇଛି ନା, ଦେଖିବେ ସେ ୟୁଟ୍ୟୁବଟା ଯେମିତି ବି ପାର୍ଟ ଟାଇମ୍ ବି ଚଲାଉଥିବ। ତ କନସିଷ୍ଟେନ୍ସି ନିହାତି ମ୍ୟାଟର କରେ, ମାଇଣ୍ଡ ସେଟ୍ ବି ରହିବା ଦରକାର। ଫାର୍ଷ୍ଟ ମାଇଣ୍ଡ ସେଟ୍ ଠିକ୍ କରନ୍ତୁ ଯେ ମୁଁ ୟୁଟ୍ୟୁବକୁ ଆସିବି ମାନେ ମୋତେ 6 ମାସ ପର୍ଯ୍ୟନ୍ତ ସବୁ କିଛି ଭୁଲିଯିବାର ଅଛି, ମୋତେ ପଇସା ନ ମିଳିଲେ ବି ଚଳିବ। ଏହା ଭାବିବେ ଯଦି ୟୁଟ୍ୟୁବକୁ ଆସିବେ, ନହେଲେ ବିଲକୁଲ ବି ୟୁଟ୍ୟୁବକୁ ଆସନ୍ତୁନି। ବାସ୍, ଆଜିର ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କଲି ଆପଣମାନଙ୍କୁ କେମିତି ଗୋଟେ ସକ୍ସେସଫୁଲ୍ ୟୁଟ୍ୟୁବର ବନିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ହେଲ୍ପଫୁଲ୍ ହେଇଥାଏ, ମୋ କଥା ଯଦି ଟିକେ ବି ଆପଣଙ୍କୁ ଠିକ୍ ଲାଗିଥାଏ, ତାହେଲେ ଡେଫିନେଟଲି ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ଇନ୍ସପାୟାର କରିଥାଏ, ଯାହାଦ୍ୱାରା ମୁଁ ନେକ୍ସଟ ଭିଡ଼ିଓ ବନେଇଥାଏ। ତା ସହିତ ଭିଡ଼ିଓ ତଳେ କମେଣ୍ଟ କରିବେ ଆପଣ କୋଉଠୁ ଦେଖୁଛନ୍ତି। ଓକେ, ଏବଂ ଯଦି ଭିଡ଼ିଓଟି ଭଲ ଲାଗିବ, ତା ସହିତ ଯଦି ଆପଣମାନେ ମୋ ସହିତ ଯୋଡ଼ି ରହିବା ପାଇଁ ଚାହାନ୍ତି ଆଉ ପ୍ରତ୍ୟେକ ଦିନ ଏଇଭଳିଆ ଭିଡ଼ିଓ, ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ଆଉ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, ଗ୍ରୋ କରିବା ପାଇଁ ଚାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ତ ଯଦି ଯେଉଁମାନେ ୟୁଟ୍ୟୁବ କୋର୍ସ ଜଏନ୍ କରିବା ପାଇଁ ଚାହାନ୍ତି, ତଳେ ୱେବସାଇଟ୍ ଲିଙ୍କ୍ ଦେଇଦେଇଛି, ଭିଜିଟ୍ କରନ୍ତୁ। ଭିଜିଟ୍ କରନ୍ତୁ। ଯେତେବେଳେ ମୁଁ କୋର୍ସ ଲଞ୍ଚ କରିବି, ସେତେବେଳେ ଆପଣମାନେ ସେଠି ଯାଇକି ଜଏନ୍ କରିଦେବେ। କୋର୍ସ ଲଞ୍ଚ କରିବାର ବିଗ୍ ଆନାଉନ୍ସମେଣ୍ଟ ମୁଁ କରିବି, ଯାହାଦ୍ୱାରା ଆପଣମାନେ ଡିଟେଲ୍ସ ମଧ୍ୟ ଜାଣିପାରିବେ। ତ ରହୁଛି, ନମସ୍କାର, ଦେଖାବ ନେକ୍ସଟ ଭିଡ଼ିଓରେ।